ସ୍ନାନ ପୂର୍ଣ୍ଣିମାଠାରୁ 15 ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଶିଳା ବ୍ରହ୍ମକ୍ଷେତ୍ର ଅଲାରନାଥ। ଦାରୁ ବ୍ରହ୍ମଙ୍କ ପ୍ରତିବଦଳରେ ଶିଳାବ୍ରହ୍ମ ଦେବେ ଭକ୍ତଙ୍କୁ ଦର୍ଶନ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡ଼ୁଥିବା ଅନବସରର 14 ଦିନ ମଧ୍ୟରୁ ଗୋଟିଏ ଦିନ ଶିଳାବ୍ରହ୍ମଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀକୁ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନବେଦୀ ଉପରେ 108 ଗରା ଜଳରେ ସ୍ନାନ କରିବେ ବିଶ୍ୱଦାତା। ସ୍ନାନବେଦୀରେ ଅନବସରରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। 15 ଦିନ ଅନବସର ବେଦୀରେ ମହାପ୍ରଭୁଙ୍କ ଗୁପ୍ତ ନୀତି ସେବା କରିବେ ଦଇତାପତି ସେବକ।
ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା 4 ତାରିଖରେ ମହାପ୍ରଭୁ ସ୍ନାନ କରିବେ। 5 ତାରିଖଠୁ ପ୍ରଭୁ ଅଲାରନାଥଙ୍କୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବା ପାଇଁ ଆସିବେ। ଯିଏକି ସେଇ ଆଖି ରଖି ଆମର ସବ୍ କଲେକ୍ଟର ମିଟିଂ କରିଥିଲେ। ଏବେ ତହସିଲଦାର, ସବ୍ କଲେକ୍ଟର ସବୁ ମନ୍ଦିରରେ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ ହେବ ଏବଂ ଯାତ୍ରୀମାନେ କେମିତି ଶାନ୍ତିରେ ଏଠି ଦର୍ଶନ କରିପାରିବେ, ସେଥିପାଇଁ ବହୁତ ପ୍ରକାର ବ୍ୟବସ୍ଥା ବି ହେଇଛି। ଏବେ ଆମର ଧୀରେ ମନ୍ଦିରରେ ରଙ୍ଗ ବି ଚାଲିଛି। ଆଉ ଅପେକ୍ଷା 5 ତାରିଖ ଦିନ ମହାପ୍ରଭୁ 108 ପାଣିରେ ଜଗନ୍ନାଥ ଗାଧୋଇଲା ପରେ ଜ୍ୱର ଅବସ୍ଥାରେ ପଡ଼ିଲେ ମହାପ୍ରଭୁ ଏଠି ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ଭୋର 4ଟାରେ ଆମର ମନ୍ଦିର ଖୋଲାଯିବାର ନୀତି ଅଛି। ଯେମିତି ଶାନ୍ତି ଶୃଙ୍ଖଳା ନୀତି କରାଯିବ, ସେବାୟତମାନେ ଏବଂ ସ୍ଥାନୀୟ ପ୍ରଶାସନ, ତହସିଲଦାର, ବିଡ଼ିଓ ସମସ୍ତେ ବସିକି ନୀତି ନିଘଣ୍ଟ ବି କରାଯାଇଛି। ରାତି 12ଟା ଯାଏଙ୍କା ମନ୍ଦିର ଖୋଲା ଅଛି। ସକାଳ 4ଟାରୁ ରାତି 12ଟା ଯାଏଙ୍କା ସେଇ ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ ହେବ।
ଶ୍ରୀମନ୍ଦିରରେ ମିଳିବନି ମହାପ୍ରଭୁଙ୍କ ଦର୍ଶନ, ରତ୍ନବେଦୀରେ ପୂଜା ପାଇବେ ପତିଦିଅଁ। 15 ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ନ ପାଇ ବ୍ୟାକୁଳ ଥିବା ମନ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତ କରିବେ ଆତ୍ମସନ୍ତୋଷ। ପ୍ରଭୁଙ୍କୁ ଦର୍ଶନ କରିବା ଓ ପ୍ରଭୁଙ୍କ ପ୍ରିୟ କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ କରିବେ ଲକ୍ଷ ଲକ୍ଷ ଭକ୍ତ। ଶୃଙ୍ଖଳିତ ଅନବସର ନୀତି ପାଇଁ ଶେଷ ହୋଇଛି ପ୍ରସ୍ତୁତି ବୈଠକ। ଆସନ୍ତା ଜୁନ୍ 4 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। 5 ତାରିଖରେ ଅନବସର ଦର୍ଶନ ଦେବେ ମହାପ୍ରଭୁ ଅଲାରନାଥ। ପ୍ରଭୁଙ୍କ ଅନବସର ଦର୍ଶନ ପାଇଁ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି ସମୀକ୍ଷା ବୈଠକ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମସ୍ତ ଜନପ୍ରତିନିଧି, ବ୍ରହ୍ମଗିରି ବ୍ଲକର ସମସ୍ତ ବିଭାଗର ଅଧିକାରୀ, ତହସିଲଦାର, ସେବାୟତ, ମନ୍ଦିର କମିଟି, ଗ୍ରାମ୍ୟ କମିଟି, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। 5 ତାରିଖ ଭୋର 3ଟାରେ ଖୋଲିବ ଦ୍ୱାର, 4ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ନିରବଚ୍ଛିନ୍ନ ସେବା ପାଇଁ ରାସ୍ତା ମରାମତି, ଶୌଚାଳୟ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ଅନବସର ସମୟରେ ପ୍ରଭୁଙ୍କ ଅନ୍ନ ପ୍ରସାଦ ଓ କ୍ଷୀରିର ସଠିକ୍ ମାନ ରଖିବା ସହ ଉଚିତ ମୂଲ୍ୟରେ ପ୍ରଦାନ କରିବା ପାଇଁ ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରିଛି ପ୍ରଶାସନ। ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ। Bureau report, Utkal mail TV.